ଗଣେଶ ପୂଜା ପାଇଁ ଦେଖନ୍ତୁ ଆଗ୍ନିକର ଡ୍ରେସ୍, ନ୍ୟୁ ଡ୍ରେସ୍। ଏଇଟା ଟି ସାର୍ଟ, ସାର୍ଟଟେ, ଟି ସାର୍ଟ ନୁହେଁ, ସାର୍ଟଟେ।
ଆଉ ଏଟା ବାପା ପ୍ୟାଣ୍ଟ।
ଏଇଟା ବାପାର ପୁରୁଣାରେ, ତମର ନୂଆ ଆସିଲା। ଗଣେଶ ପୂଜା ପାଇଁ ତମର ନୂଆ ଆସିଛି।
ହଁ।
ହଁ।
ମାମା, ମତେ ପିନ୍ଧିକି ଦେଖା କି?
ହଁ, ତମେ ପିନ୍ଧିଦିଅ, ରେଡି ହେଇଗଲା ପରେ ଦେଖିଦେବି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, good morning, welcome back to my channel. ଆଜିର ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ନିହାତି ଭାବେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଦେଖନ୍ତୁ, ଆଉ ଗୋଟେ ପିଲାକୁ ରେଡ଼ି ହେଇଯାଇଛୁ, ଆଉ ମା ପିଲା ରେଡ଼ି ହେଇଯାଇଛୁ। ଆଜି ହେଲା ଆଜି ହେଲା ଗଣେଶ ପୂଜା।
ମୁଁ ସିନ୍ଦୁର ଲଗାଇଛି।
ଆଉ ଆମ ତରଫ ହଁ, ସିନ୍ଦୁର ଲଗେଇଛୁ।
ମୁଁ ସିନ୍ଦୁର ଲଗାଇଛି।
ଆଜି ହେଲା ଗଣେଶ ପୂଜା। ଆମ ପୁରା ପରିବାର ତରଫରୁ ଆପଣମାନଙ୍କୁ ହାପି ଗଣେଶ ଚତୁର୍ଥୀ। ବହୁତ ସାରା ଏନ୍ଜୟ କରନ୍ତୁ। ଆମେମାନେ ବର୍ତ୍ତମାନ ରେଡ଼ି ହେଇଛୁ ମନ୍ଦିର ଯିବା ପାଇଁ। ଚାଲନ୍ତୁ ଏବେ ମନ୍ଦିର ଯିବା।
ହେଇଛନ୍ତି।
ଚାଲ ଏବେ ମନ୍ଦିର ଯିବା। ବାବା ବି ରେଡ଼ି ହେଇଛନ୍ତି। ଦେଖନ୍ତୁ, ଆଜି ନନ୍ଦବାବୁଙ୍କର ଛୁଟି, ସେ ବି ବସିଛନ୍ତି। ଆଜି ମନ୍ଦିର ଯିବୁ। ମନ୍ଦିରରେ ଆସିଲା ପରେ କ'ଣ ଖାଇବା ବନେଇବୁ। ଚାଲନ୍ତୁ ଏବେ ରେଡ଼ି ହେଇଯିବା। ଦେଖନ୍ତୁ, ମୋ ଠାକୁର ବି ପୂଜା କରିଦେଇଛି। ଚାଲନ୍ତୁ ଏବେ ମନ୍ଦିର ଜେଲ୍ ଯିବା। ହଁ, ଗଣେଶଙ୍କୁ କହିଦିଅ ମୋ ବହି ପୂଜା କଲି।
ମୋ ଭାଇ ପୂଜା କଲେ।
ନମ କଲି କହିଦିଅ, ନମ କରିଦିଅ।
ମୁଁ ତମ ନମ କଲି।
ହଉ, ଆସ। ଆମେମାନେ ଆସିକି ମନ୍ଦିରରେ ପୂଜା ସାରିଦେଇଛୁ। ମନ୍ଦିର। आज गणेश पूजा के लिए बंद है मंदिर। ଦେଖନ୍ତୁ, ଆମେମାନେ ଆସିକି ଶିବ ମନ୍ଦିର ପାଖେ ପହଞ୍ଚି ସାରିଛୁ। ପୂଜା ବି ହେଇସାରିଛି। ଟିକେ ଲେଟ୍ ହେଇଗଲା, ସେଥିପାଇଁ ଶିବ ମନ୍ଦିର ପୂଜା ସାରିକି ଗେଟ୍ ପଡ଼ିଯାଇଛି। ଆଗ୍ନିକି ସେଠି ଭେଟି ଦେବା ପାଇଁ ଦଉନି ପଇସା, ନନ୍ଦବାବୁଙ୍କୁ ହଇରାଣ କରୁଛି। ଆଉ ଗଣେଶ ପୂଜା ଏଇଠି ହେବ, ଏବେ କିନ୍ତୁ ହେଇନାହିଁ, ଟିକେ ଲେଟ୍ରେ ହେବ ବୋଧେ। ଆମେ ପୂଜା ସରିଗଲାଣି। ଚାଲନ୍ତୁ ଏବେ ରୁମ୍କୁ ଫେରିବା। ମନ୍ଦିରରୁ ଫେରିଲା ପରେ ଦେଖନ୍ତୁ, ମୁଁ ଏଠି କ୍ଷୀରି ବନଉଛି। କ୍ଷୀରି ରେଡ଼ି ହେଇନାହିଁ, ହେବ। ତା ପାଇଁ ବି ମୁଁ ଏଠି ବସେଇଛି କିଛି ତା ସାମଗ୍ରୀ। ଏଠି ନନ୍ଦବାବୁ ଦେଖନ୍ତୁ କ'ଣ କରୁଛନ୍ତି। କ'ଣ କରୁଛ? ଅନା ଟିକେ କ୍ୟାମେରା। କ'ଣ କରୁଛ?
ନଡ଼ିଆ କରୁଛି, କଣ କରିବି?
କହୁଛନ୍ତି ନଡ଼ିଆ କରୁଛି, କ'ଣ କରିବି। ଚାଲନ୍ତୁ ଏବେ କ୍ଷୀରି ବନେଇଦେବା, ତାପରେ କ୍ଷୀରି ଖାଇବା ପରେ ମିଲ୍ ବ୍ୟବସ୍ଥା ଦେଖିବା। ଦେଖନ୍ତୁ, ମୋର ଏଠି କ୍ଷୀରି ବନା ସରିଯାଇଛି। କ୍ଷୀରି ବନା ସରିଯାଇଛି, ଟିକେ ଥଣ୍ଡା ହେଲେ ଖାଇବୁ, ଖାଇନାହୁଁ। ଆଉ ବନେଇ ଦେଇକି ରଖିଦେଇକି ଆସିଲି ଏପଟକୁ। ଦେଖନ୍ତୁ, ଏପଟେ କ'ଣ କରୁଛନ୍ତି ଏ ବାପ ପୁଅ।
କହିଦିଅ, ଆଚ୍ଛା ଆଚ୍ଛା, ତାକୁ କହିଦିଅ।
କାହା ସାଙ୍ଗରେ ଭିଡ଼ିଓ କଲ୍? ହାଏ ହାଏ ହାଏ। ଆରେ, ନୂଆ ଡ୍ରେସ୍ ପିନ୍ଧିଛି। ପପି ରେ, ହଁ ରେ ବାବା, ପପି ଦେଇ ଦଉଛି। ଆମ ସାନ ଭଉଣୀ ଫୋନ୍ କରିଛି ଆଉ ତା ଝିଅ ଭିଡ଼ିଓ କଲିଂ କରିକି ତାକୁ ଦେଖୁଛନ୍ତି। ଦେଖନ୍ତୁ, ଇଏ କେତେ ମଜାମସ୍ତି କରୁଛି।
ଏ ବସିକି ଶ୍ରୀ କହିଦିଅ, ପପି ଦେଇଦିଅ, ପପି ଫ୍ଲାଇଂ କିସ୍ ଦେଇଦିଅ। ଓ ବେବି କି ଟିକେ ଦେଇଦିଅ, ବେବି କି ଟିକେ କିସ୍ ଦେଇଦିଅ, ପପି ଦେଇଦିଅ।
ଆଗ୍ନେଇକି ତା ସାନ ଭଉଣୀ ବହୁତ ଭଲ ପାଏ, ବହୁତ। ଶ୍ରୀ ତା ଜୀବନ। ଚାଲନ୍ତୁ, ସେ କଥା ହେଇସାରିଲା ପରେ ଖାଇ ନେବା। କ'ଣ ଖାଉଛ? ଏଇଟା କ'ଣ?
ଏଟା କୋକୋନଟ୍ ବନିଆ।
କୋକୋନଟ୍ ଭଳିଆ। ଏଟା କ୍ଷୀରି।
କ୍ଷୀରି।
ଆଜି ଗଣେଶ ପୂଜାରେ କ୍ଷୀରି। ଆଗ୍ନିକି ଏଠି କ୍ଷୀରି ଖାଉଛି।
ନା, କୋକୋନଟ୍ କ୍ଷୀରି।
କୋକୋନଟ୍ କ୍ଷୀରି, ତା ଦେହରେ ନଡ଼ିଆ ପଡ଼ୁଛି ବୋଲି କୋକୋନଟ୍ କ୍ଷୀରି କହୁଛି। ଆମେ ଖାଇକି ପଳେଇ ଆସିଥିଲୁ ଜଣେ ଓଡ଼ିଆ ଆଣ୍ଟିଙ୍କ ଘରକୁ। ଆଣ୍ଟି ଗଣେଶ ପୂଜା କରିଥିଲେ, ଡାକିଥିଲେ ଆସିବ ଆସିବ ବୋଲି, ଆମେ ଆସିଥିଲୁ। ଦେଖନ୍ତୁ, ଆଣ୍ଟି ଏଠି ଠାକୁର ପୂଜା କରିଛନ୍ତି। ବହୁତ ଛୋଟ ମୂର୍ତ୍ତିଟେ ଆଣିକି ପୂଜା କରିଛନ୍ତି। ଛୋଟରୁ ବଡ଼ରୁ କ'ଣ ଅଛି, ଭଗବାନ ସମସ୍ତଙ୍କ କଥା ଶୁଣନ୍ତି। ଆଉ ଦେଖନ୍ତୁ, ଆଗ୍ନିକି ଏଠି ଶୋଇପଡ଼ିଛି, ଆଗ୍ନିକି ଏଠି ଶୋଇପଡ଼ିଛି। ହଁ, ସେଇଠି କରିଦିଅ। ଆମେମାନେ ଆସିକି ରୁମ୍ରେ ପହଞ୍ଚି ସାରିଛୁ। ଆଣ୍ଟିଙ୍କ ଘରକୁ ଯାଇଥିଲୁ। ଆଣ୍ଟି ବହୁତ ଛୋଟ ମୂର୍ତ୍ତିଟେ ଆଣିକି ପୂଜା କରିଥିଲେ। ଯେହେତୁ ସେ ଗଣେଶ ପୂଜା କରନ୍ତି ପ୍ରତିବର୍ଷ, ମୂର୍ତ୍ତି ଆଣିକି ପୂଜା କରିଥିଲେ। ଆଉ ମୁଁ ତ ରୁମ୍ରେ ମୂର୍ତ୍ତି ଫୂର୍ତ୍ତି ପୂଜା କରିନି, କାରଣ ଆମେ କରୁନା, ପୁଣି କାହିଁକି ଆରମ୍ଭ କରିମୁ, ପୁଣି କରିପାରୁଥିବୁ ନ କରିପାରୁଥିବୁ, ସେଥିପାଇଁ କରିନାହୁଁ। ଆଉ ହାଇଦ୍ରାବାଦରେ ବହୁତ ଭଲ ଗଣେଶ ପୂଜା ହୁଏ ଆଉ ବହୁତ ବଡ଼ ବଡ଼ ମୂର୍ତ୍ତି ହୁଏ। ଆମେ ବାହାରକୁ ବୁଲିବା ପାଇଁ ଆଜି ଯାଇପାରିବୁନୁ। ନନ୍ଦବାବୁ ସଣ୍ଡେରେ ଯଦି ଛୁଟି ରହିବେ, ନିହାତି ନେଇକି ଯିବେ ବାହାରେ ଗଣେଶ ଦେଖିବା ପାଇଁ। ଆଜି ଆମେ ଯେଉଁ ଏରିଆରେ ଅଛୁ, ସେଇଠି ବହୁତ ଜାଗାରେ ପୂଜା ହୁଏ। ଆଜି ସେଇ ମେଢ଼ ବୁଲିବା ପାଇଁ ସନ୍ଧ୍ୟାବେଳକୁ ଯିବୁ। ଆଉ ଗଣେଶ ପୂଜାରେ ତ ଏଇଭଳିଆ ଦିନଟି କଟିଲା। ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଯଦି ନିହାତି ଭାବେ ଭଲ ଲାଗିଥିବେ, ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ରଖିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ। ଲାଷ୍ଟରେ କହୁଛି, ସମସ୍ତଙ୍କୁ ମୋ ତରଫରୁ ହାପି ଗଣେଶ ଚତୁର୍ଥୀ।